ଅଯୋଧ୍ୟାରେ ପ୍ରଭୁ ରାମଙ୍କର ଦିବ୍ୟ ଅଭିଷେକ, ସୂର୍ଯ୍ୟ ତିଳକ ଦେଖିଲେ ପ୍ରଧାନମନ୍ତ୍ରୀ। ପବିତ୍ର ଶ୍ରୀରାମ ନବମୀରେ ରାମମୟ ହୋଇଛି ସାରା ଦେଶ। ତେବେ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ବ୍ୟାପକ ଆୟୋଜନ ହୋଇଛି। ସକାଳୁ ରାମଲାଲାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମଧ୍ୟାହ୍ନ 12ଟାରେ ରାମଲାଲାଙ୍କ ମସ୍ତକରେ କରାଯାଇଥିଲା ସୂର୍ଯ୍ୟ ତିଳକ। ପ୍ରାୟ 4 ମିନିଟ୍ ଧରି ରାମଲାଲାଙ୍କ ମୂର୍ତ୍ତିର ମସ୍ତକରେ ସୂର୍ଯ୍ୟକିରଣ ଉଦ୍ଭାସିତ ହୋଇଥିଲା। ଆଉ ଏହି ଦିବ୍ୟ ମୁହୂର୍ତ୍ତକୁ ଉପଭୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପଟେ ରାମନବମୀରେ ରାମମୟ ସାରା ଓଡ଼ିଶା। କଟକରୁ ଭଦ୍ରକ, ସମ୍ବଲପୁରରୁ ବାଲେଶ୍ୱର, ସବୁଠି ଜୟ ଶ୍ରୀରାମର ନାରା। ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶହ ଶହ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। କଟକରେ ରାମନବମୀରେ ହୋଇଛି ବିଶାଳ ଶୋଭାଯାତ୍ରା। ଘଣ୍ଟ ଘଣ୍ଟା ଏବଂ ଡିଜେର ତାଳେ ତାଳେ ହଜାର ହଜାର ରାମଭକ୍ତ ସହର ପରିକ୍ରମା କରିଛନ୍ତି। ଭଦ୍ରକରେ ସହର ପରିକ୍ରମା କରିଛି 150ରୁ ଅଧିକ ସୁସଜ୍ଜିତ ମେଢ଼। ଏହି ଅବସରରେ ବିଶାଳ ନଗର ସଂକୀର୍ତ୍ତନ ନେହେରୁ ଷ୍ଟାଡିୟମରୁ ବାହାରିଥିଲା। ସେହିପରି ବାଲେଶ୍ୱରରେ ହୋଇଛି ବିରାଟ ପଦଯାତ୍ରା। ଶହ ଶହ ସଂଖ୍ୟାରେ ରାମଭକ୍ତ ପରମିଟ୍ ପଡ଼ିଆରୁ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ପୁଣି ପରମିଟ୍ ପଡ଼ିଆରେ ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାର ବାଜା, ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଜୟ ଶ୍ରୀରାମ ନାରାରେ କମ୍ପିଛି ପରିବେଶ। ଛୋଟ ଛୋଟ ପ୍ରଜ୍ଞାପନ ମେଢ଼ ମଧ୍ୟ ସହର ବୁଲିଛି।
ରମନ୍ତେ ସର୍ବଭୂତେଷୁ ଅସ୍ଥାବରେଷୁ ଚରେଷୁ ଚ ଅନ୍ତରାତ୍ମା ସ୍ୱରୂପେଣ ୟଞ୍ଚ ରାମେତି କଥ୍ୟତେ। ଯେ ସମସ୍ତ ଜୀବ ଜନ୍ତୁ ଭିତରେ ଯେ ରମଣ କରୁଛନ୍ତି, ଯେ ସମସ୍ତକୁ ରକ୍ଷା କରୁଛନ୍ତି, ଯାହାକୁ ଏବେ ବି ସମସ୍ତ ରାମ ରାଜ୍ୟକୁ କଳ୍ପନା କରୁଛନ୍ତି।
କଟକ ସହର ହଜାର ବର୍ଷ ଇତିହାସ ପରମ୍ପରା ମଣ୍ଡନ କରିଥିବା କଟକ ସହର ସବୁ ଏକତ୍ରିତ ହୋଇ ଆଜି ବିରାଟ ପଟୁଆରରେ ଆମେମାନେ ଚାଲିଛୁ।
ଆଜି ହେଲା ରାମନବମୀ, ଏଇଟା ହେଲା ହିନ୍ଦୁ ମାନେ ନବବର୍ଷ ଠାରୁ ଆହୁରି ଅଧିକ ଏଠି ଏକ୍ସାଇଟମେଣ୍ଟ। ଆମେ ସକାଳ ପୂରୁ ଇଏ ହେଇছে ପୂଜାରେ ବସିଥିଲେ।
ସେହିପରି ଖୋର୍ଦ୍ଧାରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଶୋଭାଯାତ୍ରା ହୋଇଛି। ଜୟପୁର ସହର ରାଜନଗରସ୍ଥିତ ରାମ ମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼ ହୋଇଥିଲା। ବାହାରେ ହନୁମାନ ଚାଳିଶା ପାଠ ଆଉ ଭିତରେ ପ୍ରଭୁ ରାମଙ୍କର ପୂଜାର୍ଚ୍ଚନା କରାଯାଇଛି। କୋରାପୁଟ ସହରରେ ରାମନବମୀ ଉପଲକ୍ଷେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ପୋଲିସ। ସେହିପରି ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ରଥ ଉପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଫଟୋ ରଖାଯାଇ ରଥ ଟଣାଯାଇଛି। Bureau report, Kanak news.